ମୋତେ ଭଲ ପାଅ କି ନ ପାଅ, ମୁଁ ତୁମକୁ ଭଲ ପାଇଛି। ତୁମେ ମୋତେ ଭଲ
ପାଅ କି ନ ପାଅ, ମୁଁ ତୁମକୁ ଭଲ ପାଇଛି।
ତୁମେ ମୋତେ ପଛେ ତୁମ ମୋତେ ପଛେ ପର କରିଦିଅ, ତୁମେ ମୋତେ ପଛେ ପର କରିଦିଅ, ମୁଁ ଆପଣାର କରି ନେଇଛି, ଆପଣାର କରି ନେଇଛି। ତୁମେ ମୋତେ ଭଲ ପାଅ କି ନ ପାଅ, ମୁଁ ତୁମକୁ ଭଲ ପାଇଛି, ମୁଁ ତୁମକୁ ଭଲ ପାଇଛି। ସେବା ତିନି ପ୍ରକାର: ଉତ୍ତମ ସେବା, ମଧ୍ୟମ ସେବା, ଅଧମ ସେବା। ତାକୁ ଆଉ ଟିକେ ସରଳ କରିବା। ଶାରୀରିକ ସେବା, ମାନସିକ ସେବା, ବାଚନିକ ସେବା। କଥାଟା ଧ୍ୟାନରେ ଶୁଣନ୍ତୁ। ଶାରୀରିକ ସେବା ସ୍ତ୍ରୀର ସ୍ୱାମୀ ପ୍ରତି କ'ଣ, ଏକଥା ସମସ୍ତେ ଜାଣିଛନ୍ତି। ସ୍ୱାମୀର ଦେହକୁ ସେବା କରିବା କଥା ସବୁ ସ୍ତ୍ରୀ ଜାଣିଛନ୍ତି, କିଏ କରୁ ବା ନ କରୁ, କିନ୍ତୁ ଜାଣିଛନ୍ତି ସମସ୍ତେ। ଇଏ ହେଉଛି ଶାରୀରିକ ସେବା। ଏ ଶାରୀରିକ ସେବାର ବି କ୍ରମ ବିଭାଗ ଅଛି, ତାକୁ ମୁଁ ଆଉ କହୁନି। ଦ୍ୱିତୀୟରେ ହେଉଛନ୍ତି ବାଚନିକ ସେବା। ବାଚନିକ ସେବା ମାନେ ସ୍ୱାମୀ ଯାହା କହିବେ, ସ୍ୱାମୀଙ୍କର କଥାକୁ ଅକ୍ଷର ଅକ୍ଷର ପାଳନ କରିବା। ଯୁକ୍ତି ନାହିଁ, ସ୍ୱାମୀ ସ୍ତ୍ରୀ ସମ୍ପର୍କ ଭିତରେ ଯୁକ୍ତି ନାହିଁ। ବିନା ଯୁକ୍ତିରେ ସ୍ୱାମୀଙ୍କର ବାକ୍ୟକୁ ପାଳନ କରିବା ପତିବ୍ରତା ଧର୍ମର କର୍ତ୍ତବ୍ୟ। ତୃତୀୟ ହେଲା ମାନସିକ ସେବା। ଏଇ ମାନସିକ ସେବାଟା ଟିକେ ଜଟିଳ। ଅର୍ଥାତ୍ ସ୍ୱାମୀ ସିନା ଯାହା କହିଦେବେ ଆମେ କରିଦେବୁ, ହେଲେ ସେ କ'ଣ ଭାବୁଛନ୍ତି ଆମେ କେମିତି ଜାଣିବୁ? ତାଙ୍କ ଭାବନା ଅନୁସାରେ ସେବା କରିବାକୁ ମାନସିକ ସେବା କୁହାଯାଏ। ୟାକୁ ଆଉ ଟିକେ ମୁଁ ସରଳରେ ଆପଣମାନଙ୍କୁ ବୁଝେଇ ଦଉଛି। ଭଗବାନ କୃଷ୍ଣ ଦିନେ ରୁକ୍ମିଣୀଙ୍କର ଗୋଟିଏ ଶଯ୍ୟାରେ ରୁକ୍ମିଣୀଙ୍କ ପାଖରେ ଶୋଇଥିଲେ। ରାତିରେ ଦ୍ରୌପଦୀ ଦ୍ରୌପଦୀ ବୋଲିକି ବିଳିବିଳିଲେ। ତ ଦ୍ରୌପଦୀ ଦ୍ରୌପଦୀ ମତେ ବିଳିଲେ ବେଳା ବେଳେ ଭାଙ୍ଗିଗଲେ, ନିଦ ଭାଙ୍ଗିଲା ରୁକ୍ମିଣୀଙ୍କର। ସ୍ତ୍ରୀ ପାଖରେ ସ୍ତ୍ରୀ ଶୋଇଛି, ଦ୍ରୌପଦୀ ହେଉଛି ପାଣ୍ଡବମାନଙ୍କର ସ୍ତ୍ରୀ। ଏଠି ସ୍ତ୍ରୀ ଅନୁମାନ କଲା ଯେ ମୋ ସ୍ୱାମୀଙ୍କର ଗୋଟେ ଗୁପ୍ତ ସମ୍ପର୍କ ବୋଧେ ଦ୍ରୌପଦୀ ସାଙ୍ଗରେ ଅଛି, ନହେଲେ ବିଳି ବିଳି ହେଉଛନ୍ତି କାହିଁକି? ମୋ ପାଖରେ, ତାଙ୍କ ନିଜ ସ୍ତ୍ରୀ ପାଖରେ ଗୋଟେ ଶଯ୍ୟାରେ ଶୋଇବାର ସ୍ୱାମୀ ଯଦି ବିଳି ବିଳି ହୁଏ, ଆମ ସ୍ତ୍ରୀ ଆମକୁ ରଖିବଟି? ଆପଣମାନଙ୍କର ସ୍ତ୍ରୀ ଆପଣଙ୍କୁ ରଖିବ ସକାଳୁ? ତମେ କ'ଣ ପଡ଼ିଶା ଆଗରେ ଗୋଟେ ସ୍ତ୍ରୀ ଲୋକ କଥା ବିଳି ବିଳି ହଉଥିଲ, ତା ସାଙ୍ଗେ ତମର ସମ୍ପର୍କ କ'ଣ କହିଲେ ଯାଇ ଖାଇବାକୁ ମିଳିବ। କିନ୍ତୁ ରୁକ୍ମିଣୀ ସେମିତି କଲେନି। ରୁକ୍ମିଣୀ ସେମିତି କଲେନି। ସ୍ୱାମୀକୁ ଖାଇବାକୁ ପିଇବାକୁ ଦେଲେ, ସୁନ୍ଦର ଭାବରେ ସେବା କଲେ, ପାନ ଦେଲେ, ଗୋଡ଼ ଘଷିଲେ, ପଚାରିଲେ, କଲେ ସ୍ୱାମୀ ଗୋଟେ କଥା ପଚାରିବି। ଇଏ ହେଉଛି ପତିବ୍ରତା ଧର୍ମ। କାରଣ କୋଉ ପରିସ୍ଥିତିରେ ସ୍ୱାମୀ କ'ଣ କରିଛନ୍ତି ତାକୁ ପ୍ରଥମେ ବୁଝିବା। ନ ବୁଝିକି ଝାଡ଼ୁ ଉଠେଇଲେ ହବନି। ଆଗ ବୁଝିବା ଦରକାର ମୋ ସ୍ୱାମୀ କ'ଣ ପାଇଁ ଏ କଥା କହିଲା। ଗୋଡ଼ ଘଷୁ ଘଷୁ ପଚାରିଲେ, କହିଲେ ପ୍ରଭୁ ଗୋଟେ କଥା ପଚାରିଥାନ୍ତି ନା, କହୁନ। ନାଇଁ ଯେ ଆପଣ କିଛି ଖରାପ ଭାବିବେନି ନା? ମୋ ଖରାପ କ'ଣ ଭାବି, କୁହ। ଆପଣ କାଲି ଶୋଇଲା ବେଳେ ରାତିରେ କ'ଣ ବିଳି ବିଳଉଥିଲେ? କହିଲେ କେଜାଣି ହେ ନିଦରେ କ'ଣ ହେଇଥିବ ମୁଁ କହିପାରିବିନି। କ'ଣ ବିଳି ବିଳଉଥିଲି? ନା ତମେ ଦ୍ରୌପଦୀ ଦ୍ରୌପଦୀ ବୋଲିକି କ'ଣ ଡାକୁଥିଲ? ହଁ ହେଇଥିବ। ନା ଦ୍ରୌପଦୀ ସାଙ୍ଗରେ ଆପଣଙ୍କର ଭଲ ସମ୍ପର୍କ ମୁଁ ଜାଣିଛି, କିନ୍ତୁ ଶୟନେ ସ୍ୱପରଣେ ଜାଗରଣେ ଏ କଥା ଜଣେ ଚିନ୍ତା କରିବ, ସମ୍ପର୍କଟା କେତେ ନିବିଡ଼ ହେଇଥିବ। ଯେଣେ ଚାହିଁଲେ ସେହି ରୂପ ଦିଶେ, ଚକ୍ଷୁ ବୁଜିଲେ ହୃଦୟରେ ପ୍ରକାଶେ। ଯେଣେ ଚାହିଁଲେ ସେହି ରୂପ ଦିଶେ, ଚକ୍ଷୁ ବୁଜିଲେ ହୃଦୟରେ ପ୍ରକାଶେ। ନିଦ୍ରା ଅଇଲେ ସପନେ ଦେଖଇ, ଯେଣେ ଚାହିଁଲେ ସେ ଯାହାକୁ ଯିଏ ଅତି ଭଲ ପାଉଥିବ, ଯୁଆଡ଼େ ଚାହିଁବ ସେଇ ରୂପ ଦେଖାଯିବ, ନିଦ୍ରା ଆଇଲେ ସ୍ୱପ୍ନରେ ଆସିବ। ଆପଣଙ୍କୁ ମୁଁ ଜାଣିବାକୁ ଚାହୁଁଛି। କହିଲେ, କଥାଟା ସତ, ମୁଁ ଦ୍ରୌପଦୀଙ୍କୁ ଭଲ ପାଏ। ମାନିଗଲେ। କହିଲେ, ଆମଠି କ'ଣ କମ ଅଛି କହୁନାହାନ୍ତି? ଆମଠାରେ କ'ଣ କମ ଅଛି ଯେ ଆପଣ ପାଣ୍ଡବ ପତ୍ନୀକୁ ଆମଠାରୁ ଏତେ ବେଶୀ ଭଲ ପାଉଛନ୍ତି? ଯୋଉ ମାନସିକ ସେବାର ଉତ୍ତର ଦେବାକୁ ମୁଁ ଏ କଥାଟା କହିଲି, ଆପଣମାନଙ୍କୁ ମନେ ପକେଇ ଦଉଛି। ଦ୍ରୌପଦୀ କୃଷ୍ଣ ଉଠି ବସିଲେ, କହିଲେ, ଉତ୍ତରଟା ମୋଠି ନାହିଁ। ତାକୁ ମୁଁ କାହିଁକି ଭଲ ପାଉଛି ଏ କଥାର ଉତ୍ତର ସିଏ ଦବ, ମୁଁ ଦେଇପାରିବି। ଭଲ କଥା ହେଲା, ଯିବା ସେଇଠି। ହଁ, ଯିବା। ସମସ୍ତେ ଗଲେ, ପାଣ୍ଡବ ଶିବିରରେ ପହଞ୍ଚିଲେ। ଦ୍ରୌପଦୀ ଦିବ୍ୟ ସତ୍କାର କଲେ। ଆଜି ଲକ୍ଷ୍ମୀନାରାୟଣଙ୍କୁ ଦର୍ଶନ କରି କୃତାର୍ଥ ହେଲି। କହିଲେ, ଛାଡ଼ ସେ କଥା, ଆଗ ପ୍ରଶ୍ନଟାର ଉତ୍ତର ଦିଅ। ପଚାରିଲେ, ମା, କ'ଣ ଯେ ତମଠି କ'ଣ ଏତେ ଭଲ ଗୁଣ ଅଛି ଯେ ଆମ ସ୍ୱାମୀ ଆମ ପାଖରେ ଗୋଟିଏ ଶଯ୍ୟାରେ ଶୋଇଥିଲା ବେଳେ ତମ ନାଁ ଧରି ବିଳି ବିଳଉଛନ୍ତି? ଦ୍ରୌପଦୀ କହିଲେ, ଏ କଥାର ଉତ୍ତର ତ ମୁଁ କହିପାରିବିନି, ତେବେ କହ୍ନେଇ ତ କହିଥିବେ ନା? କହ୍ନେଇ କହିଲେ ମୁଁ ଏ ଉତ୍ତର କହିପାରିବିନି ଯେ ସେ କାହିଁକି ମୋତେ ଏତେ ବେଶୀ ଭଲ ପାଉଛି। ସିଏ ଭଲ ପାଉ କି ନ ପାଉ, ମୁଁ ତାକୁ ବେଶୀ ଭଲ ପାଉଛି। ଦ୍ରୌପଦୀ, ତମେ ମୋତେ ଭଲ ପାଅ କି ନ ପାଅ, ମୁଁ ତ ଭଲ ପାଉଛି। କାହିଁକି ଭଲ ପାଉଛି? ସଂକ୍ଷିପ୍ତରେ ଉତ୍ତର ଦେଲେ ଦ୍ରୌପଦୀ, ମୋ କହ୍ନେଇର କେତେବେଳେ ପାଣି ଦରକାର ମୁଁ ଜାଣିପାରେ, ସେ ନ ମାଗୁଣୁ ପାଣି ଦିଏ। ମୋ କହ୍ନେଇର କେତେବେଳେ ମୁଣ୍ଡ ବିନ୍ଧେ ମୁଁ ଜାଣିପାରେ, ମୁଣ୍ଡ ଘଷି ଦିଏ। ମୋ କହ୍ନେଇକି କେତେବେଳେ ନିଦ ଲାଗେ ମୁଁ ସେଜ ପକେଇ ଦିଏ। ମୋ କହ୍ନେଇର କେତେବେଳେ ଗୋଡ଼ ପୀଡ଼ା ହୁଏ ମୁଁ ତା ଗୋଡ଼ ଘଷି ଦିଏ। କହିବାର ତାତ୍ପର୍ଯ୍ୟ, କହ୍ନେଇର ସମ୍ପୂର୍ଣ୍ଣ ମନ କଥା ମୁଁ ବୁଝିପାରେ, ଯାହା ତମେ ଏତେବେଳେ ଯାଏ ବୁଝିପାରି ନାହଁ। ଉତ୍ତରଟା ଅତି ସରଳ। ଝିଅ କହୁଛି ବାପା ମତେ ଭଲ ପାଉ, ବାପା କ'ଣ ଝିଅ ଠାରୁ ଚାହୁଁଛି ସିଏ ଜାଣିବା ଦରକାର। ସ୍ୱାମୀ ଚାହୁଁଛି, ମୋ ସ୍ୱାମୀ ମତେ ଭଲ ପାଉନାହାନ୍ତି, ହେଲେ ସ୍ୱାମୀ କ'ଣ ଚାହୁଁଛନ୍ତି ତାହା ମୁଁ କରୁନାହିଁ। ମାନସିକ ସେବା। ସ୍ୱାମୀଙ୍କୁ ଜାଣିବାକୁ ପଡ଼ିବ ଯେ ମୋ ସ୍ୱାମୀ କାହାକୁ ବେଶୀ ଭଲ ପାଉଛି। ଆପଣ ସ୍ୱାମୀଙ୍କୁ ବେଶୀ ଭଲ ପାଇବା ଦରକାର ନାହିଁ। ସ୍ୱାମୀ କାହାକୁ ବେଶୀ ଭଲ ପାଉଛନ୍ତି ଆଗ ସେଟା ଷ୍ଟଡି କର ଯେ ତା ବାପାକୁ ସେ ବେଶୀ ଭଲ ପାଉଛି। ଯଦି ତା ବାପାର ସେବା ମୁଁ ବେଶୀ କରିବି, ସିଏ ମୋତେ ଭଲ ପାଇବ। ମୋ ସ୍ୱାମୀ ତା ଭଉଣୀକୁ ବେଶୀ ଭଲ ପାଉଛି, ମୁଁ ଯଦି ତା ଭଉଣୀକୁ ଭଲ ପାଇବି, ସିଏ ମୋତେ ଭଲ ପାଇବ। ମୋ ସ୍ୱାମୀ ତା ମାକୁ ବେଶୀ ଭଲ ପାଉଛି, ମୁଁ ଯଦି ତା ମାର ସେବା କରିବି, ସିଏ ମୋତେ ଭଲ ପାଇବ। ତାକୁ ଭଲ ପାଇବା ଦରକାର ନାହିଁ, ଭଲ ପାଇବା ମାଗିବା ଦରକାର ନାହିଁ। ସଜ୍ଜନ, ଗଛ ମୂଳକୁ ଗଲେ ଛାଇ ଛାଇ ଚିତ୍କାର କଲେ ଲାଭ ନାହିଁ, ଛାଇ ଆପେ ମିଳିଯାଏ। ଖରାରେ ଠିଆ ହେଇ ଛାଇ ଛାଇ ଚିତ୍କାର କଲେ କିଛି ବି ଲାଭ ହବନି, ଗଛ ମୂଳକୁ ପଳେଇଲେ ଆପେ ମିଳିଯିବ। ତେଣୁ ଭଗବାନଙ୍କର କୃପା ଆମେ ଲାଭ କରିବାକୁ ହେଲେ, ଗୁରୁଙ୍କର କୃପା ଲାଭ କରିବାକୁ ହେଲେ, ଗୁରୁ କଣ ଭାବୁଛନ୍ତି ତାହା ଆମକୁ ପ୍ରଥମେ ଜାଣିବାକୁ ପଡ଼ିବ। ଖାଲି ଗୁରୁଙ୍କର ଆଜ୍ଞା ପାଳିଲେ ହବନି। ତିନିଟା କହିଲି, ଶାରୀରିକ ସେବା, ଯେଉଁ ସେବାର କଥା, ସେବା ବିନା କେବେ ବି ଭଗବାନ କୃଷ୍ଣ ପ୍ରାପ୍ତି ହେବେ ନାହିଁ। ପଇସା ଅନେକ ଦିଅନ୍ତି, ସେବା କାର୍ପଣ୍ୟ ଧନ ବଳେ କିବା ଅସାଧ୍ୟ ମହୀତଳେ। ପ୍ରଥମ ଅଗ୍ରାଧିକାର ଦିଆଯାଇଛି ସେବାକୁ। ବିନା ସେବାରେ କୌଣସି ଲୋକ କିଛି ବି ପାଇବ ନାହିଁ। ତେଣୁ ଭଗବାନଙ୍କର ମନ ବୁଝିବାକୁ ହେଲେ ଯୋଉ ଦୋହାଟି, ଯୋଉ ଚୌପାଇଟି ଆପଣମାନଙ୍କୁ କହିଥିଲି, ଉମାର ରାମ ସୁବାହୁ ଯେଇ ଜାନା, ତାସୁ ଭଜନ ତଜି ଭାବନ ଆନା। ଗୋଟିଏ ଉପନିଷଦର କାହାଣୀ ଆପଣମାନଙ୍କୁ କହିବି, 10 5 7 ମିନିଟ ଲାଗିବ। ଗୋଟିଏ ରମୁ ଚମାର ଥାଏ, ତାର କାମ ହଉଛି ମଦ କାଟିବା। ଖଜୁରୀ ଗଛରେ ଆଜିକାଲି ତ ଦେଖାଯାଉନି, ଆଜିକାଲି ତ ସବୁ ଦୋକାନ ହେଇଗଲାଣି। ମଦ କାଟୁଥିଲା ରମୁ ଚମାର। କୁମ୍ଭ ସ୍ନାନ ପଡ଼ିଲା 12 ବର୍ଷରେ ଥରେ। ସ୍ତ୍ରୀକୁ କହିଲା, ହେ, ଏ ବର୍ଷ କୁମ୍ଭ ପଡୁଛି, ମୁଁ ଯିବି ନା। ପଇସା କୋଉଠୁ ଆଣିବ? ମଦ ବିକି ଗୋଟିଏ କୁମ୍ପି କଲା, ଗୋଟିଏ ଗୋଟେ ପଇସା ଗଳେଇକି ରଖିଲା। କୁମ୍ଭ ଯିବା ସମୟ ହେଇଗଲା। ସ୍ତ୍ରୀର 10 ମାସ ହେଇଛି ଗର୍ଭ। କହିଲା, ହେ, ମୁଁ ତ କାଲି ଯିବି। ସ୍ତ୍ରୀ କହିଲା, ଦେଖ, 10 ମାସ ତ ହେଇଗଲାଣି, ଆଉ 8 ଦିନ ପରେ ମୋ ଛୁଆ ଜନ୍ମ ହବ, ତମେ ତ ନଥିବ ଘରେ। କୁମ୍ପି ଭାଙ୍ଗିଲା, ଦେଖିଲା 2 ଟଙ୍କା ହେଇଛି, 2 ଟଙ୍କାରେ ହେଇଯିବ କୁମ୍ଭ ଯାତ୍ରା ମୋର। କହିଲା, ଗୋଟିଏ କଥା କହିବି ନା କ'ଣ? ନା, ମୁଁ ଟିକେ ମେଥି ଶାଗ ଖାଇବାକୁ ଇଚ୍ଛା କରିଥିଲି, ତମକୁ ସବୁଦିନ କହୁଛି ମେଥି ଶାଗ, ତମେ ଆଣି ମୋତେ ଟିକେ ଦେଲନି, ମୋର ଗୋଟେ ଆଶା ରହିଗଲା। କହିଲା, କ'ଣ କରିବି, ମୁଁ ତ କାଲି ସକାଳୁ ପଳେଇବି। ନାଇଁ, ମୁଁ କ'ଣ କହୁଥିଲି କି ନା କ'ଣ ନା, ପଡ଼ିଶା ଘର ଆଉ ଘରକୁ ଘର ଲାଗିଛି, ତାଙ୍କ ଘରୁ ମେଥି ଶାଗର ବାସ୍ନା ଆସୁଛି, ତାଙ୍କର କରିଛନ୍ତି ବୋଧେ, ଟିକିଏ ଯାଇକିରି ମାଗି ଆଣି ମଧ୍ୟ ଦେଇଦେବ, ଗୋଟେ ଆଶା ପୂରଣ ହେଇଯିବ। ସ୍ୱାମୀ ଗଲା ତାଙ୍କ ଘରେ, ପଡ଼ିଶା ଘରେ ପହଞ୍ଚିଲା ବେଳକୁ ଡାଲି, ତରକାରୀ, କ୍ଷୀରି, ଶାଗ ସବୁ ବସି ପିଲାମାନେ ବାଢ଼ିକିରି ଖାଉଛନ୍ତି, ଖାଇନାହାନ୍ତି, ଆରମ୍ଭ କରିବାକୁ ଯାଉଛନ୍ତି। ଏ ରମୁ ଭାଇ କୁଆଡ଼େ? ନା ରେ ଭାଇ, ଗୋଟେ କଥା। ନା କ'ଣ? ଗୋଟେ ଚୌପତିରେ ମେଥି ଶାଗ ବି ଥୁଆ ହେଇଛି। ମୋ ସ୍ତ୍ରୀର ଗର୍ଭ ଅଛି ନା? ହଁ। ଟାଇମ୍ ହେଇଗଲାଣି ନା? ହଁ। ମୁଁ କାଲି ପଳେଇବି ତ କୁମ୍ଭକୁ ନା? ହଁ। କ'ଣ ହେଲା କି? ଭାଇ, ଗୋଟେ ମେଥି ଶାଗ ଖାଇବନି, ମୋ ସ୍ତ୍ରୀ କହିଥିଲା 6 ମାସ ହେଲା, ମୁଁ ତ ପାଉନି, ଆଉ ଦେବି କ'ଣ? ଟିକେ ସେଥିରୁ ଦେଲେ, ଏ ଟିକେ ଦେଲେ ମୋ ସ୍ତ୍ରୀର ଗୋଟେ ଆଶା ପୂରଣ ହେଇଯିବ। ସ୍ତ୍ରୀ, ଛୋଟ ଛୋଟ ପିଲା ଚାରିଜଣ ବସିଛନ୍ତି, ସ୍ୱାମୀ ସ୍ତ୍ରୀ। ସ୍ୱାମୀ ସ୍ତ୍ରୀ ମୁହଁକୁ ଚାହିଁଲା, ସ୍ତ୍ରୀ ସ୍ୱାମୀ ମୁହଁକୁ ଚାହିଁଲା, ଆଖିରେ ଲୁହ ଆସିଲା। ରମୁ କହିଲା, ଭାଇ, ମୁଁ ବେଶୀ ମାଗୁନି ମ, ଟିକେ ଟିକେ ଦେଲେ ମୋ ସ୍ତ୍ରୀର ଆଶା ପୂରଣ ହେଇଯିବ। ନା ଭାଇ, କ୍ଷମା କରିବ, ଆମେ ଦେଇପାରିବୁ ନାହିଁ। ତମେ ଶୁଣ, ଆମେ କାହିଁକି ଦେଇପାରିବୁନି ଶୁଣ। କାଠ କାଟିବା ମୋର କାମ, ସବୁଦିନ କାଠ ହାଣେ, 2 ପଇସା ମଜୁରୀ ଆଣେ। ମୋତେ 4-6 ଦିନ ହେଲା ଜ୍ୱର ହେଇଥିଲା, ଜ୍ୱରରେ ପଡ଼ିଥିଲି। ସ୍ତ୍ରୀ ଠିଆ ହେଲେ, କହିଲେ, ଶୁଣ, 4 ଦିନ ହେଲା ମଜୁରୀ ଯାଇନାହାନ୍ତି, ବାକି କରିଛୁ, ଦୋକାନୀ ବାକି ଦଉନି, ମୋ ଛୁଆ ପାଣି ପିଇକିରି 4 ଦିନ ହେଲା ଅଛନ୍ତି। ଆଜି ଟିକେ ଜ୍ୱର ଭଲ ଲାଗିଲା, ହାଟକୁ ଯାଇଥିଲେ ସଉଦା ପାଇଁ, ଦୋକାନୀ ଦେଲାନି, କହିଲା ବାକି ଅଛି, ଦେବିନି। ଆସିଲା ବେଳକୁ ଜମିଦାର ଘର ଶ୍ରାଦ୍ଧ ଦିଆ ହେଇଛି, ବାରପତ୍ର ଶ୍ରାଦ୍ଧ, କ୍ଷୀରି, ତରକାରୀ, ଡାଲି, ମେଥି ଶାଗ ସବୁ ବାଢ଼ି ଦେଇକିରି ପଳେଇ ଯାଇଛନ୍ତି ଯଜମାନ ପୁରୋହିତ। ଇଏ ବଢ଼ା ହେଇ ଥୁଆ ହେଇଛି। ସନ୍ଧ୍ୟା ସମୟ, ଦେଖିଲା ଏତେ ସୁନ୍ଦର ଜିନିଷ, ମୋ ଛୁଆଙ୍କୁ ନେଇ ଦେବି, ବଞ୍ଚିଯିବେ। ଭାଇରେ, ଇଏ ବାରପତ୍ରର ଶ୍ରାଦ୍ଧ ଜିନିଷ ପ୍ରେତକୁ ଦିଆ ହେଇଥିଲା, ମୋ ପେଟ ବିକଳରେ ଛୁଆଙ୍କୁ ଦଉଛି, ତ ପେଟରେ ଗର୍ଭରେ ପିଲା ଅଛି, ଇଏ ଅପବିତ୍ର ଜିନିଷ ମୁଁ ତତେ କେମିତି ଦେବି ରେ? ମତେ କ୍ଷମା କରିଦେ। ରମୁ ଚମାର କାନ୍ଦି ପକେଇଲା, କହିଲା, ଭାଇ ଥାଉ। ଫେରି ଆସିଲା, ସ୍ତ୍ରୀକୁ କହିଲା, ହାୟୋ। ନା କ'ଣ? ଯୋଉ 2 ଟଙ୍କା କୁମ୍ପିରୁ କାଢିଥିଲ କ'ଣ କଲ? ନା ହଁ, ଦିଅ ମତେ ଦିଅ। ନା କ'ଣ କରିବ? ନା ଦିଅ ନା। ଆପଣମାନେ କଥାଟାକୁ ଶୁଣନ୍ତୁ। 2 ଟଙ୍କା ନେଇ ରମୁ ଚମାର ସେ କାଠୁରିଆ ଘରେ ଦେଲା। କହିଲା, ଭାଇ, ତୋ ଛୁଆ ମାସେ ଚଳିପାରିବେ। ନା ରେ, ତୀର୍ଥକୁ ଯିବୁ? ନା ଦରକାର ନାହିଁ ମୋର ତୀର୍ଥ, ଏଇ ତୀର୍ଥ ମୋର ଏଇଠି ଅଛି। ଯଦି ମୋ ପଡ଼ିଶା ଘରକୁ ମୁଁ ଟିକେ ସୁଖ ଦେଇପାରିଲି, ଇଏ 2 ଟଙ୍କାରେ ମତେ କ'ଣ କୁମ୍ଭ ସ୍ନାନର ଫଳ ମିଳିବ ନାହିଁ? ଈଶ୍ୱର ପାର୍ବତୀ କୁମ୍ଭ ସ୍ନାନ ପରେ ଚିନ୍ତା କଲେ, ଲକ୍ଷେ ଲୋକ ଆସିଥିଲେ, କିଏ କୁମ୍ଭ ସ୍ନାନର ଫଳ ପାଇଲା? ଭଗବାନ ଶଙ୍କର କହୁଛନ୍ତି ପାର୍ବତୀଙ୍କୁ, କଲେ ରମୁ ଚମାର ପାଇଲା ନା, ସେ ଗାଧେଇବାକୁ ଆସିନି, ନ ଆସୁ, କିନ୍ତୁ ସଞ୍ଚିଥିବା 2 ଟଙ୍କାରେ ସେ ଗୋଟେ ଗରିବ ପରିବାରକୁ ଦାନା ଦେଇଛି। ସବୁ ଯାକ କୁମ୍ଭ ସ୍ନାନର ଫଳ ମୁଁ ତାକୁ ଦେଇଦେଲି ବୋଲି ସଚିଦାନନ୍ଦ ଭଗବାନ କି।
ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ୟୁଟ୍ୟୁବ୍ ଚ୍ୟାନେଲ ମୁକ୍ତି ମନ୍ତ୍ର ସତ୍ୟାଶ୍ରମକୁ ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ ଦିଅନ୍ତୁ।